ଭସାଣି ସମୟରେ ହୋଇଥିବା ଗଣ୍ଡଗୋଳ ଏବଂ ଗଣ୍ଡଗୋଳ ଭିଆଇଥିବା ଲୋକଙ୍କୁ ଦୃଢ଼ ନିନ୍ଦା କରିଛି କଟକ ଜିଲ୍ଲା ବିଜେପି। ଘଟଣାରେ ଗିରଫ 6 ଜଣଙ୍କ ବିରୋଧରେ ଏନ୍ଏସ୍ଏ ଲଗାଇବାକୁ ଦାବି କରିଛି ବିଜେପି। କିଛି ଗୋଷ୍ଠୀ କଟକର ଭାଇଚାରାକୁ ନଷ୍ଟ କରିବା ପାଇଁ ଉଦ୍ୟମ କରୁଥିବା ସାମ୍ବାଦିକ ସମ୍ମିଳନୀରେ କହିଛି ବିଜେପି। ଏହି ଘଟଣାରେ ଆଉ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। କଟକ ସହରରେ ରହୁଥିବା କିଛି ରୋହିଙ୍ଗ୍ୟା ଗୋଷ୍ଠୀ ଏଭଳି ବାତାବରଣ କରୁଥିବା ବିଜେପି କହିଛି। କଟକ ସହରର ହାତୀପୋଖରୀ ଛକ, ଦରଘା ବଜାର, କଦମ ରସୁଲ ଅଞ୍ଚଳରୁ ରୋହିଙ୍ଗ୍ୟାଙ୍କ ତଡ଼ିବା ସହିତ ଜବରଦଖଲ ଉଚ୍ଛେଦ କରିବା ପାଇଁ ଦାବି କରିଛି ଜିଲ୍ଲା ବିଜେପି।
ସେଠି ରହୁଛନ୍ତି। ଏ ବିଷୟ ସ୍ପଷ୍ଟ ଆମେ ସିପିଙ୍କ ପାଖରେ ରଖିଛୁ।
ନିଶ୍ଚୟ ଏଇ ଇନସିଡେଣ୍ଟ ପରେ ନିଶ୍ଚୟ ସରକାରକୁ ଆକୁ ଗମ୍ଭୀରତା ସହିତ ନେଇଛି। ଯିଏ ବି ରହିଛନ୍ତି, ରୋହିଙ୍ଗ୍ୟା ମାନେ ରହିଛନ୍ତି, ତାଙ୍କର ଇନକ୍ୱାରି କରି ତାଙ୍କ ଡିଟେଲ ବାହାର କରି ଇଲିଗାଲ କନଷ୍ଟ୍ରକ୍ସନ୍ ଯେଉଁଠି ବି କରିଛନ୍ତି, ଅଥେଣ୍ଟିକେସନ୍ ନ ନେଇକି କରିଛନ୍ତି, ତାଙ୍କୁ ପନିସମେଣ୍ଟ ସିଓର ହେବ। ସରକାର ଲ ଅର୍ଡ଼ର ଅନୁସାରେ ତାଙ୍କୁ ଯେଉଁ ମାନେ ଇଲିଗାଲ କନଷ୍ଟ୍ରକ୍ସନ୍ ଯେଉଁଠି ବି କରାହେଇଛି, ନିଶ୍ଚୟ ତାଙ୍କୁ ଭଙ୍ଗାଯିବ। ଆଉ ତା ସହିତ ସେ ତାଙ୍କ ପାଇଁ ଏଠି ପ୍ଲେସ୍ ବି ନୁହଁ ସେ ରହିବାର। ସେଥିପାଇଁ ତାଙ୍କୁ ରୋହିଙ୍ଗ୍ୟାମାନଙ୍କୁ ନିଶ୍ଚୟ ଏ କଟକରୁ ବିଦାୟ କରାଯିବ।